ମାନଙ୍କର ଯେଉଁ ଆଶା ଆକାଂକ୍ଷା ଥିଲା, ଭାରତୀୟ ଜନତା ପାର୍ଟି ଗୋଟିଏ ଅଲଗା ପାର୍ଟି। ଏଠି ଆପଣମାନେ ଦେଖିଥିବେ, ଆଜି ଯେଉଁ ଘୋଷଣା ହେଲା, ଗୋଟିଏ ସାଧାରଣ ପରିବାରର ପୁଅ ଯିଏକି ମୋହନ ମାଝୀ ଓଡ଼ିଶାର ଆଜି ମୁଖ୍ୟମନ୍ତ୍ରୀ ହେଇଛି ଏବଂ ଯେଉଁ ମୋଦିଜୀଙ୍କର 2024 ଯେଉଁ ମୋଦିଜୀଙ୍କର ଗ୍ୟାରେଣ୍ଟି ରହିଛି, ଆମେ ନିଶ୍ଚିତ ରୂପେ ତଳ ସ୍ତରରେ ତାକୁ ଲାଗୁ କରିବୁ ଏବଂ ଯେଉଁ ଭ୍ରଷ୍ଟାଚାର ଦୁର୍ନୀତି ସରକାର ଚାଲିଥିଲା ତାକୁ ଆମେ ମୁକ୍ତ କରିବୁ ଏବଂ ପ୍ରତ୍ୟେକ କେନ୍ଦ୍ର ଯୋଜନାର ଯେଉଁ ହିତାଧିକାରୀ ବଞ୍ଚିତ ଅଛନ୍ତି ସେମାନେ କେମିତି ପାଇବେ ତାହା ପାଇଁ ଆମେ ପ୍ରୟାସ କରିବୁ।
ଦେଖନ୍ତୁ, ଦୀର୍ଘ 24 ବର୍ଷ ପରେ ଓଡ଼ିଶାରେ ଗୋଟେ ପରିବର୍ତ୍ତନ ଆସିଲା। ଲୋକ 24 ବର୍ଷର ସରକାରକୁ ବଙ୍ଗୋପସାଗରକୁ ଫିଙ୍ଗିଦେଲେ। ବର୍ତ୍ତମାନ ନୂଆ ସରକାର ଗଠିତ ହେଲା। ୟା ପୂର୍ବରୁ ଆପଣମାନେ ସମସ୍ତେ ଜାଣିଛନ୍ତି ଯେ ଆମର ଯେଉଁ ମୁଖ୍ୟମନ୍ତ୍ରୀ ଥିଲେ ନବୀନ ପଟ୍ଟନାୟକ, ତାଙ୍କ ପାଖକୁ ତାଙ୍କର ମନ୍ତ୍ରୀଟିଏ ବି ଯାଇପାରୁନଥିଲେ ପାଖକୁ। ସାଧାରଣ ଲୋକ କ'ଣ ଯାଇପାରିବେ? ସାଧାରଣ ଲୋକ ବି ଯାଇପାରୁନଥିଲେ। ମାନ୍ୟବର ଆମର ପ୍ରଧାନମନ୍ତ୍ରୀ ମୋଦିଜୀ ଘୋଷଣା କରିଥିଲେ ନିର୍ବାଚନ ପୂର୍ବରୁ, ଓଡ଼ିଶାରେ ଯଦି ଆଶୀର୍ବାଦ ମିଳିବ, ଓଡ଼ିଶାରେ ଯଦି ଲୋକ ଆଶୀର୍ବାଦ କରନ୍ତି ଜଗନ୍ନାଥଙ୍କ କୃପାରୁ, ତାହେଲେ ଓଡ଼ିଶାକୁ ଏକ ଅସ୍ମିତା, ଓଡ଼ିଆ ଅସ୍ମିତାକୁ ଜାଣିଥିବା, ଓଡ଼ିଆକୁ ଚିହ୍ନିଥିବା, ଓଡ଼ିଆର ମନକୁ ବୁଝିଥିବା ଜଣେ ଓଡ଼ିଆ ମୁଖ୍ୟମନ୍ତ୍ରୀ ପ୍ରଦାନ କରିବେ ବୋଲି। ଆପଣମାନେ ଦେଖୁଛନ୍ତି, ବହୁ ସଂଶୟ ଭିତରେ ମୁଖ୍ୟମନ୍ତ୍ରୀଙ୍କର ନାମ ଘୋଷଣା ହେଇଛି। ଆମ ମାନ୍ୟବର ପ୍ରଧାନମନ୍ତ୍ରୀ ବହୁତ ଭାବି ଚିନ୍ତି ଜଣେ ଯୁବକ ପ୍ରଧାନମନ୍ତ୍ରୀ ଯୁବକକୁ ଏବଂ ସାଧାରଣ ବର୍ଗର ସାଧାରଣ ଯୁବକକୁ, ଯିଏକି ଆଦିବାସୀ ସମ୍ପ୍ରଦାୟରୁ ଆସିଛି, ତାଙ୍କୁ ଆମ ରାଜ୍ୟର ମୁଖ୍ୟମନ୍ତ୍ରୀ କରିଛନ୍ତି। ଏଥିରେ ସମଗ୍ର ଆଜି ଦେଶବାସୀ ଖୁସି, କାରଣ ତାଙ୍କର ଦକ୍ଷତା ମଧ୍ୟ ପୂର୍ବରୁ ପ୍ରମାଣିତ ହୋଇଛି। ଆଉ ଆମେ ଆଶା କରୁଛୁ ମାନ୍ୟବର ନୂତନ ମୁଖ୍ୟମନ୍ତ୍ରୀ ମାନ୍ୟବର ପ୍ରଧାନମନ୍ତ୍ରୀଙ୍କର ମାର୍ଗଦର୍ଶନରେ ଓଡ଼ିଶାର ନେତୃତ୍ୱ ନେବେ ଏବଂ ନେତୃତ୍ୱ ନେଇକରି ଓଡ଼ିଆ ଲୋକଙ୍କର ଯେଉଁ ଆଶା ଆକାଂକ୍ଷା ଅଛି ତାହା ପୂରଣ କରିବେ। 24 ବର୍ଷରେ ଲୋକଙ୍କର ମୁଖ୍ୟମନ୍ତ୍ରୀ ନଥିଲା, ମାନ୍ୟବର ପ୍ରଧାନମନ୍ତ୍ରୀ ଆଜି ଏକ ଲୋକ ମୁଖ୍ୟମନ୍ତ୍ରୀ ଓଡ଼ିଶାକୁ ଭେଟି ଦେଇଛନ୍ତି। ଏଥିରେ ଆମେ ସମସ୍ତେ ଖୁସି ଅଛୁ, ଓଡ଼ିଶାବାସୀ ମଧ୍ୟ ଖୁସି ଅଛନ୍ତି। ମାନ୍ୟବର ମୁଖ୍ୟମନ୍ତ୍ରୀ ଓଡ଼ିଆ ଲୋକଙ୍କର ଆଶା ଆକାଂକ୍ଷାକୁ ନେଇକରି ନିଶ୍ଚିତ ଭାବରେ କାମ କରିବେ। ଓଡ଼ିଶାରେ ଯେଉଁ ସବୁ ସମସ୍ୟା ଦେଖାଯାଇଥିଲା, ଯେଉଁ ସବୁ ଦୁର୍ନୀତି ହେଇଥିଲା, ସେ ଦୁର୍ନୀତିର ନିଶ୍ଚିତ ଭାବରେ ଅନ୍ତ ଘଟିବ। ଆପଣମାନେ ଜାଣିଥିଲେ ପୁରୀରେ କେଉଁ ପ୍ରକାର ଅସୁବିଧା ହେଉଥିଲା, ଚାରିଦ୍ୱାର ଏବେ ଫିଟିବ ଏବଂ ଲୋକ ସ୍ୱଚ୍ଛନ୍ଦରେ ଭଗବାନଙ୍କୁ ଦର୍ଶନ କରିପାରିବେ। ରତ୍ନ ଭଣ୍ଡାରର ଚାବି ଆସିବ, ଲୋକଙ୍କୁ ଦାଦନ ଯିବାକୁ ପଡ଼ିବ ନାହିଁ। ମାନ୍ୟବର ପ୍ରଧାନମନ୍ତ୍ରୀ, ମାନ୍ୟବର ନୂତନ ମୁଖ୍ୟମନ୍ତ୍ରୀ ଓଡ଼ିଶାରେ ଅର୍ଥନୈତିକ ସୁବିଧା କରିବେ। ୟା ପୂର୍ବରୁ ବନ୍ଦ ହୋଇଯାଇଥିବା ସବୁ କଳକାରଖାନା, ଉଦ୍ୟୋଗ ଯାକ ପୁଣି ଥରେ ଚାଲିବ। ଚାଷୀ, ଯୁବକ ସମସ୍ତଙ୍କର ଉପକାର ହେବ। ଏତିକି।
ନିଶ୍ଚିତ ଭାବରେ ଏହା ଏକ ସାରା ଓଡ଼ିଶାବାସୀଙ୍କର ଜୟ। ଆଜି ଓଡ଼ିଆ ଅସ୍ମିତାର ବିଜୟ ହୋଇଛି। ଓଡ଼ିଶାବାସୀ ଆଜି ଯେଉଁଭଳି ଭାବରେ ଭୋଟ ଦେଇକି ଭାରତୀୟ ଜନତା ପାର୍ଟିକି ଯଶସ୍ୱୀ କଲେ ଏବଂ ଆମର ବିଧାୟକ ଦଳ ବୈଠକରେ ଆଜି ସର୍ବସହମତି କ୍ରମେ ଆମର ନେତା, ଆମର କେଉଁଝରର ବିଧାୟକ ମୋହନ ଭାଇଙ୍କୁ ଆଜି ମୁଖ୍ୟମନ୍ତ୍ରୀ ରୂପେ ବଛାଗଲା ଏବଂ ଉପମୁଖ୍ୟମନ୍ତ୍ରୀ ରୂପେ ପ୍ରଭାତୀ ଅପାଙ୍କୁ ଆମର ଏବଂ କେବି ସିଂ, ମହାରାଜ କେବି ସିଂ ଦେଓକୁ ଉପମୁଖ୍ୟମନ୍ତ୍ରୀ ରୂପେ ବଛାଗଲା। ତେଣୁ ନିଶ୍ଚିତ ଭାବରେ ଆଜି ଖାଲି ଭାରତୀୟ ଜନତା ପାର୍ଟି ନୁହଁ, ସାରା ଓଡ଼ିଶାର ଲୋକ ଆଜି ଉତ୍ସାହିତ। ଜଣେ ସାଧାରଣ ପରିବାରରୁ ଆସି ସରପଞ୍ଚରୁ ଆଜି ମୁଖ୍ୟମନ୍ତ୍ରୀ ପଦ ପାଇପାରିଲେ, ଇଏ କେବଳ ଭାରତୀୟ ଜନତା ପାର୍ଟିରେ ଏହା ହିଁ ସମ୍ଭବ। ଏବଂ ନିଶ୍ଚିତ ଭାବରେ ଆଗକୁ ମୋହନ ଭାଇଙ୍କ ନେତୃତ୍ୱରେ ଓଡ଼ିଶା ଆହୁରି ଆଗକୁ ଯିବ, ବିକାଶ ହେବ, ଏଥିରେ ଦ୍ୱିମତ ନାହିଁ।
ମୋଦି ଯେଉଁ ଗ୍ୟାରେଣ୍ଟି ଦେଇଛନ୍ତି ଓଡ଼ିଶାକୁ ଏକ ନମ୍ବର କରିବେ।
କିନ୍ତୁ ମୋଦିଙ୍କର ଗ୍ୟାରେଣ୍ଟି ଅଛି ଯେ ଓଡ଼ିଶାକୁ ଏକ ନମ୍ବରରେ ପହଞ୍ଚାଇବେ ଏବଂ ଓଡ଼ିଶାରେ ଯେଉଁ ରିସୋର୍ସେସ୍ ଅଛି ତାକୁ କିଭଳି ଭାବରେ ସଫଳ ରୂପାୟନ କରି ଓଡ଼ିଶାକୁ ଏକ ନମ୍ବରରେ ପହଞ୍ଚିବେ, ଏଇଟା ମୋଦି ଗ୍ୟାରେଣ୍ଟି ଦେଇଛନ୍ତି। ଏବଂ ମୋଦିଙ୍କ ଗ୍ୟାରେଣ୍ଟି କେବେ ମିଥ୍ୟା ହୁଏନି, ମୋଦିଙ୍କ ଗ୍ୟାରେଣ୍ଟି ସବୁବେଳେ ସତରେ ପରିଣତ ହୁଏ। ନିଶ୍ଚିତ ଭାବରେ ଓଡ଼ିଶା ଆଗକୁ ଯିବ। ଡବଲ ଇଞ୍ଜିନ୍ ସରକାର ଲାଗିଲା, ଓଡ଼ିଶାରେ ବିକାଶ ଦ୍ୱିଗୁଣିତ ହେବା ସହିତ ଓଡ଼ିଶାକୁ ଏକ ନମ୍ବରରେ ପହଞ୍ଚାଇବା ପାଇଁ ସବୁବେଳ ପାଇଁ ମୋଦିଙ୍କ ଗଭର୍ଣ୍ଣମେଣ୍ଟ ଚେଷ୍ଟା କରିବେ ସବୁବେଳେ।